ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ନୂଆ ବ୍ଲଗକୁ। ଆସନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ ବନଉଛି। ମାନେ ଆଜି ମୁଁ କିଛି ଗୋଟେ ନୂଆ ଆଇଟମ୍ ଟ୍ରାଏ କରିବାକୁ ଚାହୁଁଛି, ମାନେ ମୁଁ କେବେ ଟ୍ରାଏ କରିନି, ତ ମୁଁ ବନେଇବି ଆଜି ଖାସ୍ କରି ମୋ ଡୁଗୁ ପାଇଁ। ଆସନ୍ତୁ, ଆସ ଦେଖ କ'ଣ କ'ଣ ମୁଁ ରଖିଛି ସାମଗ୍ରୀ। ଏଇଠି ମୁଁ ଅଟା ରଖିଛି, ଦେନ୍ ଇଲାଇଚି, ପାନମଧୁରୀ, କଦଳୀ, ସୁଜି, ଦେନ୍ ଚିନି, ତାପରେ ହେଉଛି କ୍ଷୀର ଗରମ କରିବାକୁ ବସେଇ ଦେଇଛି। ମୁଁ କ'ଣ ବନଉଛି ଆପଣ ଲାଷ୍ଟରେ ମୋତେ କହିବେ, ହଁ, ମୁଁ କ'ଣ ବନଉଛି। ଟିକେ ବେଶୀ ନାହିଁ, ସାନ ସାନ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ନେଇଛି ଏଠି 5ଟା କଦଳୀ, ଆଉ ମୁଁ କ'ଣ ବନଉଛି ଲାଷ୍ଟରେ ଆପଣମାନେ କହିବେ। ଏବେ କଦଳୀକୁ ମୁଁ ଭଲ ଭାବରେ ମାନେ ପେଷ୍ଟ ଟାଇପ୍ର ବନେଇ ଦେଇଛି, କିଛି ଯେମିତି ଲମ୍ସ ରହିବନି। ତାକୁ କାଢ଼ିଦେବା ଗୋଟେ ଜାଗାରେ। ଟିକେ ଭଲସେ ଫ୍ଲେଭର ଛେଚିଦେବି। ଇଲାଇଚି ପକେଇବା, ଅଳ୍ପ ଟିକେ କଲର୍ ପାଇଁ ଆମେ ଚିନି ପକେଇଲେ, ସ୍ୱାଦ ଅନୁସାରେ ଟିକେ ଲୁଣ, ମାନେ ପାନମଧୁରୀ ପକେଇଲୁ ଟିକେ। ଆମେ ଯୋଉ ଅଟା ରଖିଥିଲି ଆମେ, ସେ ଅଟାକୁ ସେ କଦଳୀ ବାଟିରେ ମିଶେଇଦେବା ଆଉ ସେଥିରେ ଯେତିକି ପରିମାଣ ଅଟା ନେଇଥିଲି ତାର ଗୋଟେ ଭାଗ ସୁଜିକୁ ମିଶେଇକି ତାକୁ ଗୋଳେଇଦେବା। ଦେଖିଲେ ତ କ୍ଷୀର ମିଶଉଛି, ଧୀରେ ଧୀରେ ଗୋଳେଇବା। ଗୋଳେଇ ମୁଁ ପାରିଲିନି ଭଲସେ ବୋଲି ଆମର ଆଜ୍ଞା ଆସିକି ଏଇଠି ଗୋଳେଇ ଦଉଛନ୍ତି। ଧନ୍ୟବାଦ। ବେଶୀ ମୋଟା କି ବେଶୀ ପତଲା ହବନି। ଏବେ ଆମର ବ୍ୟାଟର ରେଡି ହେଇଗଲା। ଏବେ ଆମେ ବନେଇବା ଚିନି ଶିରା। ଏବେ ମୁଁ ବସେଇଦେଲି କଡ଼େଇ, ତାପରେ ସେଥିରେ ଦେବା ଗରମ ପାଣି। ଶିରାଟା ଏମିତି କରିବା ଯେମିତି ପୁରା ଗାଢ଼ା ହବନି କି ପୁରା ପାଣି ହବନି, ହାତରେ ଜଷ୍ଟ ଟିକେ ଚିପଚିପା ଲାଗୁଥିବ, ଅଏଲ୍ ଭଳିଆ ଲାଗୁଥିବ ଯେମିତି ସେମିତି। ଆଉ ଅପସନାଲ୍ ଏଥିରେ ଅଛି, ଆପଣ କେଶର ପକେଇ ପାରନ୍ତି। ଯେହେତୁ ମୋ ପାଖରେ କେଶର ନାହିଁ, କେବଳ ଇଲାଇଚି ଅଛି, ତ ମୁଁ ଏଥିରେ ଇଲାଇଚି ପକେଇବି। ବହୁତ ଦିନ ହେଲାଣି ଆମେ ଲଙ୍ଗ ଭିଡ଼ିଓ ବନେଇ ପାରୁନୁ, ଟାଇମ୍ର ଅଭାବ ସକାଶେ ଆଉ ଘରର କିଛି କିଛି ମାନେ ପରିସ୍ଥିତି ପାଇଁ ଆମେ ଭିଡ଼ିଓ ବନେଇ ପାରୁନୁ। ହେଲେ ଆମେ ଚେଷ୍ଟା କରିବୁ ଦୁଇ ଜଣ ଯାକ କେମିତି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପଠାଇବା ପାଇଁ। ସବୁ କାଲିଠୁ ଶିରା ହେଇଗଲା, ଭଲ ତାର ତେଲ ଭଳିଆ ଲାଗୁଛି, ତ ହେଇଗଲା। ଆକୁ ସାଇଡ୍ କରିକିନା ଘୋଡ଼େଇକି ରଖିଦେବା, କାରଣ ଯେତେବେଳକୁ ଆମେ ବନେଇବା ସେ ଜିନିଷଟା ସେତେବେଳେ ଶିରାଟା ଟିକେ ଉଷୁମ ରହିଥିବା ଦରକାର। ତାକୁ ଦେଇକିନା ଟିକେ ଗରମ ଛାଡ଼ିଦେବା। ଏବେ ଏମିତି ବାଲା ପ୍ୟାନ୍ ବସେଇବା, ଯୋଉଥିରେ କି ଆମେ ସେଇ ଜିନିଷଟା ବେଶୀ ତେଲ ଦରକାର ନାହିଁ, ଅଳ୍ପ ତେଲ ଦରକାର। ଯେମିତି ଯେଉଁ ଜିନିଷଟା ଆମେ ଏଥିରେ ଛାଣିବା ନା, ଫ୍ରାଏ କରିବା, ସେଟା ଟିକେ ବୁଡ଼ିକି ଉଠେଇବା ଦରକାର ଅଛି, ସେତିକି ଏକା। ତାପରେ ଆମେ ସେ ଜିନିଷଟା କରିବା। ମୋତେ ଲାଗୁଛି ଆପଣମାନଙ୍କୁ ମାନେ ଜାଣି ସାରିଲେଣି ମୁଁ କୋଉ ଜିନିଷଟା ବନଉଛି। ଯଦି ଆପଣ ସତରେ ମାନେ ଠିକ୍ ଭାବରେ ଜାଣି ସାରିଲେଣି, ତ ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ ନା ମୁଁ କ'ଣ ବନେଇଲି। 10 ମିନିଟ୍ ପରେ ହେଇଗଲାଣି, ଏବେ ଛାଣିବା ତାକୁ।
ଧୀରେ ଧୀରେ ପଲଟେଇ ଦେବା। ଏମିତି ଜାଗା ହେଲେ କଣ ଆମକୁ ଏକା ସାଙ୍ଗେ ଅଧିକ ଆମେ କରିପାରିବା। ଅଛି, ଆକୁ ଗୋଟେ ଗୋଟେ କାଢ଼ିଦେବା। ଟେଷ୍ଟି ଖାଇବାକୁ ପଡ଼ିଲେ, ଖାଇବାକୁ ହେଲେ ଏମିତି ତେଲ ହିଁ ଦେବାର ଅଛି। ଏବେ ଆମେ ତାକୁ ଶିରା କରିବା। ଏବେ ବନିଗଲା ତୁମର ମାଲପୁଆ ଫରମାଇଶ। ଖାଇକି କୁହ କେମିତି ହେଇଛି। ନିଅ।
ୟମି ତ ଦେଖାଯାଉଛି ପୁରା। ଦେଖିବା କେମିତି ଲାଗୁଛି taste. Wow, so yummy, super tasty. Thank you.
Most welcome.